ସବସ୍କ୍ରାଇବ୍ କରନ୍ତୁ NTR technical ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ। ଯାହା ବି ଭଲ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଆଗେ ପାଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେବାଶିଷ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି NTR technical ଚ୍ୟାନେଲର ଆଉ ଏକ ଏପିସୋଡ଼ରେ। ଆଜି ଆପଣମାନଙ୍କୁ ଗୋଟେ ଭଲ ଟପିକ୍ ନେଇକି ଆସିଛି, ଯାହା ଆପଣଙ୍କ ମୋବାଇଲ ପାଇଁ ନିହାତି ଦରକାର ଆଉ ଆପଣଙ୍କ ପାଇଁ ମଧ୍ୟ ନିହାତି ଦରକାର। ଯଦି ୟୁଜ୍ କରୁଛନ୍ତି, ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି କିମ୍ବା PC use କରୁଛନ୍ତି, ତାହେଲେ ଏଇ ଭିଡ଼ିଓ ନିହାତି ଦେଖିବା ଦରକାର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଯେଉଁ ଯେଉଁ ଟପିକ୍ ବତେଇବି ଆଉ ସେ ଟପିକ୍ ଆପଣ ଯଦି ମାନିକି ଚଳିବେ, ଆପଣଙ୍କ ମୋବାଇଲ ଫୋନ୍ କିଛି ବି ହେବନି। ଆଉ ମୋବାଇଲ, ଆଜିର ଟପିକ୍ ହେଉଛି ମୋବାଇଲ ଫୋନ୍ କେମିତି ଭାଇରସ୍ ହୁଏ, ମାନେ ମୋବାଇଲ ଫୋନ୍ରେ କେମିତି ଭାଇରସ୍ ପଶେ ଆଉ ସେ ଭାଇରସ୍ କ'ଣ କ'ଣ, what is type of virus। ଆସନ୍ତୁ ଜାଣିବା ସେ ଭାଇରସ୍ କ'ଣ। ତା ପୂର୍ବରୁ ଆଉ ଥରେ କହି ରଖୁଛି, ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସରି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଦେଖିବା ଭାଇରସ୍ କ'ଣ। 5 ପ୍ରକାରର ଭାଇରସ୍ ଅଛି। ଆପଣଙ୍କୁ ମୁଁ ଗୋଟେ ସାଇଟ୍ କିଣଉଛି, ଯେଉଁଟାକି ଭାଇରସ୍ ବିଷୟରେ ସବୁ ପ୍ରକାର ବିବରଣୀ ଆପଣଙ୍କୁ ଦେବି। ଭାଇରସ୍ 5 ପ୍ରକାର ଥାଏ। ଗୋଟେ ହେଲା ଟ୍ରୋଜାନ୍ ଭାଇରସ୍, ଆଉ ଗୋଟେ ହେଲା ଆଡ଼ୱେୟାର ଆଣ୍ଡ ସ୍ପାଇୱେୟାର ଭାଇରସ୍, ଆଉ ଗୋଟେ ହେଲା ଫିସିଂ ଭାଇରସ୍, ଆଉ ଗୋଟେ ହେଲା ରାନ୍ସମୱେୟାର ଭାଇରସ୍, ଆଉ ଗୋଟେ ୱର୍ମ। ସଠିକ୍ ଆପଣଙ୍କୁ ବିବରଣୀ ଦେଉଛି 5ଟି ଭାଇରସ୍ର କାଟାଗୋରୀ, ମାନେ 5ଟି ଭାଇରସ୍ର ମାନେ ହିଷ୍ଟ୍ରି, ସ୍ପେସିଫିକେସନ୍ କ'ଣ, ମାନେ ସେ ଭାଇରସ୍ କେଉଁଠୁ କେଉଁଠୁ ଆସେ ଆଉ କ'ଣ ଆମକୁ ବିପଦରେ ପକାଇଥାଏ। ଆପଣଙ୍କୁ କହୁଛି, ଭିଡ଼ିଓକୁ ସାମାନ୍ୟ ଟିକେ ପଜ୍ କରିଛି, ଆପଣଙ୍କୁ କହୁଛି। ଆପଣଙ୍କୁ ମୁଁ ଫାଷ୍ଟକୁ ନେଉଛି। ଫାଷ୍ଟ ହେଉଛି ଆମର ଟ୍ରୋଜାନ୍। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି ଭାଇରସ୍ କେମିତି ପଶେ। ଆପଣଙ୍କୁ ଏଇଟା ଇଂଲିଶରେ ଲେଖା ଅଛି, ଯେହେତୁ ମୋର ଓଡ଼ିଆ ଚ୍ୟାନେଲ୍, ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି। ଆପଣ ଫାଷ୍ଟ ଟ୍ରୋଜାନ୍ ଭାଇରସ୍ କେମିତି ପଶେ ନା, ଆପଣ ଡିକ୍ଲାରେଟିଭ୍ ଆପ୍ଲିକେସନ୍, ମାନେ କିଛି ଆପ୍ଲିକେସନ୍ ଅଛି ପ୍ଲେ ଷ୍ଟୋରରେ ମିଳିଥାଏ, ମାନେ ଗୁଗଲ୍ ତାକୁ ଆପ୍ରୁଭ୍ ଦେଇଥାଏ, ଯେଉଁଟାକି ତା'ର ଭାଇରସ୍ କିଛି ନଥାଏ, ଆଉ କିଛି ଥାର୍ଡ଼ ପାର୍ଟି। ଆପଣଙ୍କୁ ମୁଁ ପ୍ରଥମ ଯେଉଁ ଟ୍ରୋଜାନ୍ ଭାଇରସ୍ କଥା କହୁଛି, ବହୁତ ବିପଦଜନକ ଭାଇରସ୍। ଆପଣଙ୍କ ମୋବାଇଲକୁ ଖରାପ କରିବା ସହିତ, ମାନେ ଆପଣଙ୍କ ମୋବାଇଲରେ ପ୍ରୋବ୍ଲେମ୍ କରିବା ସହିତ ଆପଣଙ୍କର ଅଲ୍ ଡାଟା ହ୍ୟାକିଂ ହେଇଥାଏ। ଇଏ ଏମିତି ଏକ ମାନେ ଟ୍ରୋଜାନ୍ ଭାଇରସ୍ ଗୋଟେ ଏମିତି ଆପଣଙ୍କର ମୋବାଇଲ ହ୍ୟାକ୍ ହେଇଥାଏ, ପ୍ଲସ୍ ଭାଇରସ୍ ହେଇକି ଆପଣଙ୍କର ପ୍ରୋବ୍ଲେମ୍ ହେଇଥାଏ। କାରଣ ଟ୍ରୋଜାନ୍ ଭାଇରସ୍ ହେଉଛି, ଆପଣ ଯଦି ଗୋଟିଏ ଆପ୍ସ କିମ୍ବା କୌଣସି ମାନେ କିଛି ଡକୁମେଣ୍ଟ ଆପଣ ଆପ୍ସ, ସରି, ଆପ୍ସ ଗୋଟିଏ ଆପଣ ଡାଉନଲୋଡ଼୍ କରୁଛନ୍ତି, ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ଉଚିତ, ଅନ୍ୟ କୌଣସି ଥାର୍ଡ଼ ପାର୍ଟିରୁ ଡାଉନଲୋଡ଼୍ କରିବା ଉଚିତ ନୁହେଁ। କାରଣ ଆପଣ ଯଦି ଗୋଟେ ଥାର୍ଡ଼ ପାର୍ଟିରୁ ୟୁଜ୍ କରୁଛନ୍ତି ସେଇ ଆପ୍ସଟି, ତା'ର ଗୁଗଲ୍ର ପରମିସନ୍ ନଥାଏ, ତା'ର ଗୁଗଲ୍ର ପରମିସନ୍ ନଥାଏ। ଆଉ ଯଦି ବା ନଥାଏ ଗୁଗଲ୍ର ପରମିସନ୍, ଆଉ ତା ଦେହରେ କିଛି ଭାଇରସ୍ ଥିବାର ସମ୍ଭାବନା ଅଛି, 100% ଥାଏ। ଆପଣ ଦେଖିପାରୁଥିବେ, UC ବ୍ରାଉଜରରେ କିମ୍ବା ଅଲଗା ବ୍ରାଉଜରରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଗୋଟେ ସେ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳୁଥିବ, ପ୍ଲସ୍ ଥାର୍ଡ଼ ପାର୍ଟିରେ ମିଳୁଥିବ। ଆଉ କିଛି ଆପ୍ଲିକେସନ୍ ଅଛି ଥାର୍ଡ଼ ପାର୍ଟିରେ ମିଳୁଥିବ, ବଟ୍ ପ୍ଲେ ଷ୍ଟୋରରେ ମିଳୁନଥିବ, ଯେଉଁଟାକି ପ୍ଲେ ଷ୍ଟୋରରେ ପବ୍ଲିଶ କରନ୍ତି ନାହିଁ। ସେଇ ଆପ୍ଲିକେସନ୍ରେ ରିସ୍କ ଥାଏ, ତେଣୁକରି ପ୍ଲେ ଷ୍ଟୋରରେ ଗୁଗଲ୍ ତାକୁ ଆପ୍ରୁଭ୍ ଦେଇନଥାଏ, ଆଉ ସେଇଟା ହ୍ୟାକିଂ ହେବାର ମଧ୍ୟ ମୋବାଇଲ ସମ୍ଭାବନା ଅଛି। ପ୍ରଥମ ଷ୍ଟେପ୍। ଆଉ ଭାଇରସ୍ ମାନେ ଆପଣ ଯଦି ବା ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରୁଛନ୍ତି, ଆପଣ ଗୁଗଲ୍ରୁ ହିଁ ଡାଉନଲୋଡ଼୍ କରିନଥାନ୍ତି, କାରଣ ସେଇଟା ଥାର୍ଡ଼ ପାର୍ଟିରେ ହିଁ ଥାଏ। କାରଣ ଅନ୍ୟ ଏକ ୱେବସାଇଟ୍ ଭିତରକୁ ଆପଣଙ୍କୁ ନେଇଯାଇଥାଏ। ସେଇ ୱେବସାଇଟ୍ ଭିତରକୁ ଆପଣ ଡାଉନଲୋଡ଼୍ କଲେ ଆପଣଙ୍କ ମୋବାଇଲ ଭାଇରସ୍ ହେଇଥାଏ ଆଉ ହ୍ୟାକ୍ ହେଇଥାଏ। ସେକେଣ୍ଡ ଟିପ୍ସ ହେଉଛି ଆଡ଼ୱେୟାର ଆଣ୍ଡ ସ୍ପାଇୱେୟାର ଭାଇରସ୍। ଇଏ କେମିତି ପଶିଥାଏ ନା, ଆପଣ ସେଇ ଯେଉଁ ମାନେ ଥାର୍ଡ଼ ପାର୍ଟିର ହିଷ୍ଟ୍ରି ଯାହା ବି ରହିଥାଏ ଆପଣଙ୍କ ଫୋନ୍ରେ, ଯାହା ବି ଆପଣ ଡାଉନଲୋଡ଼୍ କରିଥାନ୍ତି କୌଣସି ୱେବସାଇଟ୍ରୁ ହଉ, ଇଏ ହେଉ, ଆପଣଙ୍କ ରେଫରେନ୍ସରେ କିଛି ହେଉ, ଇଏ ବି ସେଇ ସେମ୍ ଟାଇପ୍ର ଭାଇରସ୍, ଯାହାକି ଆପଣଙ୍କର ପର୍ସନାଲ୍ ମାନେ କଣ୍ଟାକ୍ଟ, ଲୋକେସନ୍, ଡାଉନଲୋଡ଼୍ ମାନେ ମେସେଜିଂ, ଯାହା ବି କିଛି ଡକୁମେଣ୍ଟ ଆପଣ ଡାଉନଲୋଡ଼୍ କରିଥାନ୍ତି, ଆପଣଙ୍କ ଗୁଗଲ୍ ଡ୍ରାଇଭ୍ରେ ସେଭ୍ କରିଥାନ୍ତି କିମ୍ବା ଆପଣଙ୍କ ଫୋନ୍ରେ ରଖିଥାନ୍ତି, ସେଟା ହେଉଛି ଆପଣଙ୍କର କିଛି ମାନେ ସେଇ ଯେଉଁ ଡକୁମେଣ୍ଟଟା ଆପଣ ୟୁଜ୍ କରିଥାନ୍ତି, ସେଇଟା ଭାଇରସ୍ରେ ପରିଣତ ହୋଇଥାଏ, ଯାହାକି ସେଇ ଭାଇରସ୍ ଆପଣଙ୍କୁ ଦେଖାଯାଇନଥାଏ।
କିଛି ଭାଇରସ୍ ଅଛି ଆମ ମୋବାଇଲରେ ଦେଖାଦେଇଥାଏ, ଆଉ କିଛି ଭାଇରସ୍ ଅଛି ଦେଖାଯାଇନଥାଏ। ଆମେ ସମ୍ପୂର୍ଣ୍ଣ ରୂପେ ଭାବନ୍ତି ଭାଇରସ୍ ହେଲେ ଆମେ ଆଣ୍ଟିଭାଇରସ୍ରେ କାଟିଦେବୁ। ନୋ ନୋ, ଆପଣ ଯଦି ଆଣ୍ଟିଭାଇରସ୍ରେ କାଟିବାକୁ ଚାହୁଁଛନ୍ତି, ଆପଣ ପିସିରେ ହିଁ କାଟିପାରିବେ ଆଉ ମାନେ କମ୍ପ୍ୟୁଟରରେ କାଟିପାରିବେ। ଆଣ୍ଡ୍ରଏଡ଼୍ ପାଇଁ ଏପର୍ଯ୍ୟନ୍ତ କିଛି ବି ମାନେ ସଫ୍ଟୱେର୍ ବାହାରିନି ଯେ ଯିଏକି ଭାଇରସ୍କୁ କାଟିପାରିବ। ଆପଣଙ୍କୁ ମୁଁ 100% କହିଦେଉଛି, ଯାହାକି ଆପଣ ଜାଣିନାହାନ୍ତି, ଆଣ୍ଡ୍ରଏଡ଼୍ରେ ଏମିତି କିଛି ସଫ୍ଟୱେର୍ ନାହିଁ ଯେଉଁଟାକି ପ୍ଲେ ଷ୍ଟୋରରେ ଆପଣ ମିଳୁଛି। ଆପଣ ଜାଣିଥିବେ ଆଣ୍ଟିଭାଇରସ୍ ଆଉ ମୋବାଇଲ୍ ସୁପରଫାଷ୍ଟ ବା ଭାଇରସ୍, ଏମିତି ସବୁ ଯେଉଁ ବାହାରୁଛି ଆଣ୍ଟିଭାଇରସ୍, ବହୁତ ସାରା ଆପ୍ଲିକେସନ୍ ବାହାରୁଛି। ସେ କିଛି କାମକୁ ନୁହେଁ, ଓନ୍ଲି ମାନେ ଖାଲି ଜଷ୍ଟ ଆପଣଙ୍କୁ ଦେଖେଇବା ପାଇଁ, ମାନେ ଏମିତି ବୁଲିଯିବ, ଭାଇରସ୍ କାଟିଦେବ, ସେମିତି କିଛି ନୁହେଁ, କିଛି ବି ନାହିଁ। ଆପଣଙ୍କର ଭାଇରସ୍ ପଶିବ ମାନେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବ ଆଉ ମୋବାଇଲ ଅଳ୍ପ ଦିନରେ ଖରାପ ହେଇଯିବ। ଥାର୍ଡ଼ରେ ମୁଁ ଆପଣଙ୍କୁ କହିବି ଆପଣଙ୍କର ଫିସିଂ ଭାଇରସ୍। ଫିସିଂ ଭାଇରସ୍ କ'ଣ ନା, ଆପଣ କୌଣସି ଏକ ସୋସିଆଲ ମିଡ଼ିଆ ମାନେ ଫେସବୁକ୍, ହ୍ୱାଟ୍ସଅପ୍, ଇଏ ସାଧାରଣତଃ ଆପଣ ବହୁତ ଇଏରେ ୟୁଜ୍ କରୁଛନ୍ତି, କିଛି ଆପ୍ସ ଆପଣ ଡାଉନଲୋଡ଼୍ କରୁଛନ୍ତି ତା ଦେହରୁ। ଫେସବୁକ୍ରେ ତ ବିଭିନ୍ନ ଆପ୍ସ ବାହାରିଲାଣି, କିମ୍ବା ଟ୍ୱିଟର୍ ହେଉ, ଯାହା ବି ଆପଣ ୟୁଜ୍ କରୁଛନ୍ତି, ଆପଣ ଯଦି ଅତ୍ୟଧିକ ମାତ୍ରାରେ ସେଠି କିଛି କରୁଛନ୍ତି, କାମ କରୁଛନ୍ତି, ମାନେ ଇମେଲ୍ ଆଡ୍ରେସ୍ ଇଏ ସବୁ ଦେଇଛନ୍ତି ସେ ସୋସିଆଲ ମିଡ଼ିଆରେ, ଆଉ ତାଙ୍କ ତାହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ଯାହାକି ଏଇଟା କହିଛି ଯେ ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେବ। ଆପଣଙ୍କୁ ମୁଁ ଗୋଟେ କଥା କହିବି, ଆପଣ ଫେସବୁକ୍ରେ ମାନେ ଗୋଟେ ଜିନିଷ କରିଛନ୍ତି, ଆପଣ ତାକୁ ଗୋଟିଏ ଅଲଗା ଏକ ଆପ୍ସରେ ସେଇ ଫେସବୁକ୍ ସହିତ କନେକ୍ଟ କରିଛନ୍ତି। ଆପ୍ର ଡେଭଲପର୍ ଯିଏ, ସିଏ ଆପଣଙ୍କର ଅଲ୍ ଡାଟା ଟୋଟାଲି ଜାଣିଦେବ। ଆପଣଙ୍କର ଫେସବୁକ୍ର ପାସୱାର୍ଡ଼ କ'ଣ, ଫେସବୁକ୍ର ଯେଉଁ କ'ଣ, ଆପଣ ଫେସବୁକ୍ ନେମ୍ କ'ଣ, ଫୋନ୍ ନମ୍ବର କ'ଣ, ସବୁ ଜାଣିଦେବ। ଆଉ ଆପଣ ଫେସବୁକ୍ ଅଳ୍ପ ଦିନରେ ଲଗ୍ ଆଉଟ୍ ହେଇଯିବ, ମାନେ ବ୍ଲକ୍ ହେଇଯିବ। ସିଏ ଚାହିଁଲେ ସବୁ କରିପାରିବ। ଇଏ ହେଉଛି ଥିଲା ହ୍ୟାକିଂ। ଆଉ ଭାଇରସ୍ କଥା, ଆପଣ ଥର ୟୁସି ବ୍ରାଉଜରରେ ଫେସବୁକ୍ ଖୋଲୁଛନ୍ତି, ଗୋଟେ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କର ଯେଉଁଟାକି ଯେଉଁ ଡାଟା ଗୁଡ଼ା ଆପଣଙ୍କର ଆଦାନ ପ୍ରଦାନ ହେଉଛି, ସେଇ ଡାଟା ଗୁଡ଼ା କିଛି ଭାଇରସ୍ ହେଇଯାଇଥାଏ। ଏଠି ସେ କହିଛି ଯେ କିଛି ଭାଇରସ୍ ଅଛି ଇମ୍ପୋର୍ଟାଣ୍ଟ, କିଛି ଭାଇରସ୍ ଅନଇମ୍ପୋର୍ଟାଣ୍ଟ। ଯେଉଁ ଭାଇରସ୍ ଆମର ମୋବାଇଲରେ କିଛି ରହିବା ଉଚିତ, ମୋବାଇଲରେ ନ ରହିବା ଉଚିତ। ଆପଣ ସମ୍ପୂର୍ଣ୍ଣ ଓଡ଼ିଆରେ କହିଦେଉଛି, ଏଇ ଯେଉଁ ଫିସିଂ ଭାଇରସ୍ ଆମ ପାଇଁ ମାନେ କ୍ଷତିକାରକ, କିଛି ଭଲ। ମାନେ ଆପଣଙ୍କର ମୋବାଇଲର ଯେଉଁ ଡାଟା ରହୁଛି, ଆଦାନ ପ୍ରଦାନ ହେଉଛି, ମେସେଜ୍ ଦେଉଛନ୍ତି, ସେଇଟା ହେଉଛି କିଛି ରହିଥାଏ ଆଉ କିଛି ଦେଖାଯାଇନଥାଏ। ଯେଉଁଟା ଦେଖାଯାଇନଥାଏ ସେ ଭାଇରସ୍ର ସମ୍ପୂର୍ଣ୍ଣ ହିତ ମାନେ କ୍ଷତିକାରକ। ଆଉ ଯେଉଁଟା ଦେଖାଯାଇଥାଏ ସେଟା ତ ଆମ ଡକୁମେଣ୍ଟ ଭଳି। ଭାଇରସ୍ ମାନେ ଟୁ କାଟାଗୋରିଜ୍ର, ଯେଉଁଟା ଦେଖାଯାଇଥାଏ, ଦେଖାଯାଇନଥାଏ। ଦେଖାଯାଇନଥାଏ ଯେଉଁଗୁଡ଼ା, ସେଇଟା ବହୁତ ମାନେ ପ୍ରୋବ୍ଲେମ୍, ବହୁତ ମୋବାଇଲ ପାଇଁ ପ୍ରୋବ୍ଲେମ୍। ଆଉ ଯେଉଁଟା ଦେଖାଯାଇଥାଏ ତ ଆମେ କିଛି କାଟିପାରିବୁ। ଆଉ ଯେଉଁ ଡକୁମେଣ୍ଟ ରହୁଛି, ସିଏ ବି ଏକ ଭାଇରସ୍ ପରି, ଯେଉଁଟାକି ଆମେ ତାକୁ ୟୁଜ୍ କଲେ କିଛି ଅସୁବିଧା ନାହିଁ ମୋବାଇଲ ପ୍ରତି। ତାପରେ ହେଉଛି ରାନସମ୍ ୱେୟାର ଭାଇରସ୍। ଇଏ ହେଉଛି ଆପଣଙ୍କର ମୋବାଇଲର ସମ୍ପୂର୍ଣ୍ଣ ମାନେ ଏତେ କ୍ଷତିକାରକ ଆପଣ ଜାଣିନାହାନ୍ତି। ଆପଣ ଗୋଟିଏ ଅଲଗା ମୋବାଇଲରୁ କିଛି ଡାଉନଲୋଡ଼୍ କରି ଆପଣ ଯଦି ଆପଣଙ୍କ ମୋବାଇଲରେ ରଖିଥାନ୍ତି, ତା ମୋବାଇଲର ଭାଇରସ୍, ତା ମୋବାଇଲର ଯେଉଁ ଭାଇରସ୍, ସେଇ ମାନେ ମିଡ଼ିଆ ପିନ୍ ଏମିତି ମାନେ ଯାହା ବି ଗୀତ ହେଉ କିମ୍ବା ଆପ୍ସ ହେଉ, ଯାହା ବି ଡାଉନଲୋଡ଼୍ କରିକି ଆପଣଙ୍କ ଡିଭାଇସ୍କୁ ଟ୍ରାନ୍ସଫର୍ କରି ଆଣିଥାନ୍ତି, ତା ମୋବାଇଲର ଭାଇରସ୍ ସେଇ ଯେଉଁ ଆପ୍ ଆଉ ଗୀତ ମାନେ ସଙ୍ଗ୍ ଜରିଆରେ ଆପଣଙ୍କ ମୋବାଇଲକୁ ଆସିଥାଏ। ଏ ଭାଇରସ୍ ହେଉଛି ଲୁଚା ସପାଣିଆ, ମାନେ ମୂଷା ଯେମିତି କୁହନ୍ତି, ଲୁଚା ସପାଣିଆ ଭାଇରସ୍। ଆପଣ ଜାଣିପାରିବେନି ଯେ ଆପଣଙ୍କ ମୋବାଇଲରେ କେମିତି ଭାଇରସ୍ ହେଇଛି। ତାପରେ ହେଉଛି ଫାଇଭ୍ ଜିନିଷ, ଲାଷ୍ଟ ହେଉଛି ୱାର୍ମ ବ୍ରାଉଜର୍। ଇଏ ହେଉଛି ମାନୁଆଲି ଆପଣଙ୍କର ଆସିଥାଏ। କେମିତି ନା ଟେକ୍ସଟ ମେସେଜ୍, ଆପଣ ମେସେଜ୍ କରୁଛନ୍ତି କିଛି ମାନେ ନନ୍ ରିକ୍ୱାର୍ଡ଼ ମେସେଜ୍ କରୁଛନ୍ତି ଆଉ ସେଟା ଯାଇପାରୁନାହିଁ କିମ୍ବା ରହିଯାଉଛି ଅଧାରୁ, ସେଇଟା ବି ଗୋଟେ ଭାଇରସ୍ ହେଇଯାଇଥାଏ। ଆଉ ଆପଣ କିଛି ମାନେ ଡାଟା ଆପଣ ଜାଣିଥିବେ, ମୋର ଗୋଟେ ଭଲ ଗୀତଟେ ଆଣିଛି, ମୋତେ ଗୋଟେ ବ୍ଲୁଟୁଥରେ ଟିକେ ଦେଇଦେଲୁ ଗୀତଟା, ଏମିତି ବହୁତ ଜଣ କରନ୍ତି। ବ୍ଲୁଟୁଥରେ ନ ମାନେ ଜେଣ୍ଡର ଅଛି, ଜେଣ୍ଡରରେ ଦିଅ, କିନ୍ତୁ ବ୍ଲୁଟୁଥରେ ଦିଅ ନା। ବ୍ଲୁଟୁଥରେ ଦେଲେ ଆମ ମୋବାଇଲରେ ଭାଇରସ୍ ହେଇଯାଇଥାଏ।
ବ୍ଲୁଟୁଥ୍ ହେଉଛି ଡିଭାଇସ୍ ଯେଉଁଟାକି ମୋବାଇଲରେ, ସମସ୍ତଙ୍କ ମୋବାଇଲରେ ଅଛି। ବ୍ଲୁଟୁଥ୍ ଆମେ ୟୁଜ୍ କରିଥାଉ, କିନ୍ତୁ ସବୁବେଳେ ୟୁଜ୍ କରିବା ଦରକାର ନାହିଁ। କାରଣ ମୋ ମୋବାଇଲରେ ଯଦି 100% ଭାଇରସ୍ ଅଛି, ମୁଁ ଯଦି ବ୍ଲୁଟୁଥ୍ ୟୁଜ୍ କରିବି, ତୁମ ମୋବାଇଲ ସହିତ ତୁମ ନୂଆ ମୋବାଇଲ ବି ଭାଇରସ୍ ହେଇଯିବ। କାରଣ ଭାଇରସ୍ ହେଉଛି ଗୋଟେ ଏମିତି ଜିନିଷ, ଯେମିତିକି ସିଏ ଯେମିତି ବାୟୁ ଭିତରେ କିଛି ନା ଆମେ ବାୟୁରୁ ଅମ୍ଳଜାନ ନେଉଛୁ, ସେମିତି ଆମ ମୋବାଇଲର କିଛି ଡିଭାଇସ୍ ଅଛି, କିଛି ମାନେ ନେଟ୍ ମାଧ୍ୟମରେ ଯେଉଁଟା ଆମେ କରିଥାଉ, ସେଇଟା ତା ଭିତରେ ସବୁ ଭାଇରସ୍ ଉଡ଼ି ବୁଲୁଛନ୍ତି। ଯେମିତିକି ଆମ ମୋବାଇଲରେ ଟିକେ ମାନେ ଫାଙ୍କା ପାଇଲା ମାନେ ପଶିଯିବେ ଆସିକି। ଆପଣ ବୁଝିପାରୁଥିବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ମାନେ ଗାଉଁଲି ଭାଷାରେ ବୁଝାଉଛି, ଆପଣ ବୁଝିପାରୁଥିବେ। ଆଉ ମୁଁ ଯଦି ସାଇନ୍ସ ଟେକ୍ନୋଲୋଜି ଉପରକୁ ଯିବି, ଇଂଲିଶ ଉପରକୁ ଯିବି, ଆପଣଙ୍କୁ ଆପଣ ଓଡ଼ିଆ, ଯେହେତୁ ଓଡ଼ିଆ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବା ଉଚିତ। ବ୍ଲୁଟୁଥ୍ ୟୁଜ୍ କରନ୍ତୁ ନାହିଁ। ବ୍ଲୁଟୁଥ୍ ଯଦି ୟୁଜ୍ କରୁଛନ୍ତି, ଦେଖିକି ୟୁଜ୍ କରନ୍ତୁ। ଆଉ ତା ମୋବାଇଲ ଯଦି ହ୍ୟାଙ୍ଗ ହେଉଛି, ବ୍ଲୁଟୁଥ୍ ଅନ୍ କରି ଗୀତ ନେବା ଆଣିବା କରନ୍ତୁ ନାହିଁ। ବ୍ଲୁଟୁଥ୍ ୟୁଜ୍ ବନ୍ଦ କରନ୍ତୁ। ଆଉ ସିଏ ୟୁଜ୍ କରିବେ ମାନେ ଆପଣ 100% ହ୍ୟାଙ୍ଗ ହେବ ମୋବାଇଲ, ଆଉ ଭାଇରସ୍ ପଶିବ ହିଁ ପଶିବ। ଇଏ ଥିଲା ପାଞ୍ଚଟି ଷ୍ଟିପ୍। ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଆଉ ଗୋଟେ ମାନେ ଷ୍ଟିପ୍କୁ ଯିବି। ସେ ଷ୍ଟିପ୍କୁ ଆପଣ ଯଦି ମାନିବେ, ତାହେଲେ ଆପଣଙ୍କର ଥାର୍ଡ଼ ପାର୍ଟିରୁ ଯାହା ଭାଇରସ୍ କିଛି ଆସିପାରିବ ନାହିଁ। ଆପଣ ସିମ୍ପଲ୍, ମୁଁ ହୋମ୍, ମୋ ମୋବାଇଲ ହୋମ୍କୁ ନେଇ ଆସୁଛି, ସେଟିଂକୁ ନେଉଛି। ବର୍ତ୍ତମାନ ସେଟିଂକି ଗଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଦେଖାଯାଉଥିବ ସିକ୍ୟୁରିଟି ଅପସନ୍। ସିକ୍ୟୁରିଟି ଅପସନ୍ରେ ଆପଣ ଦେଖିପାରୁଥିବେ ଅନଲକ୍ ଅନସ୍କୋୟାର। ଏଇଟା ମୋର ଅନ୍ ଅଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଅନ୍ କରିଥିଲି। ଏଇଟା ସବୁବେଳେ ଆପଣ ଅଫ୍ ରଖିବା ଦରକାର। କାରଣ ଦେଖନ୍ତୁ, ମୁଁ ଆକୁ ଅନ୍ କରିବି, ଦେଖନ୍ତୁ, "Your phone has personal data are and more", ଦେଖନ୍ତୁ, "ଆଟାକ୍ ବାଇ ଆପ୍ସ ଫ୍ରମ୍ ଅନ୍ୟ", ମାନେ ଆପଣଙ୍କୁ ମୁଁ ଓଡ଼ିଆରେ ବୁଝେଇ ଦେଉଛି, ଏତେ ଇଂଲିଶ ପଢ଼ିବା ଭିଡ଼ିଓ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ଯଦି ଗୋଟିଏ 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 କରି ବୁଝିବି ଆପଣଙ୍କୁ, ମାନେ ଆପଣ ଯଦି ପର୍ସନାଲ୍, ନିଜ ପର୍ସନାଲ୍ ଡାଟା କୌଣସି ମାନେ ନିଜର ପର୍ସନାଲ୍ ଡାଟା ରଖିବାକୁ ଚାହୁଁଛନ୍ତି ଥାର୍ଡ଼ ପାର୍ଟିରୁ, ତାହେଲେ ଏଟାକୁ ଓକେ କରନ୍ତୁ। ମାନେ ଆପଣ ଯଦି କିଛି ଆପ୍ସ ଡାଉନଲୋଡ଼୍ କରୁଛନ୍ତି ଥାର୍ଡ଼ ପାର୍ଟିରୁ ଆଉ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ ଓକେ କରନ୍ତୁ। ଏହାକୁ କଲେ କ'ଣ ହେବ? ଆପଣଙ୍କର ପର୍ସନାଲ୍ ଡାଟା ଡ୍ୟାମେଜ୍ ହେଇଯିବ, ମାନେ ଆପଣଙ୍କର ଭାଇରସ୍ ହେଇଯିବ। ଆପଣ "Your phone and lost of data", ଏମିତି କିଛି ଅସୁବିଧାରେ ପଡ଼ିପାରନ୍ତି। ତେଣୁକରି ଆକୁ ଅଫ୍ ରଖନ୍ତୁ ସବୁବେଳେ। ଆପଣ ଅଫ୍ ରଖିଲେ ଆପଣଙ୍କୁ ଗୋଟେ ମାନେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ଆପଣ ହେଉ କିମ୍ବା ଗୋଟେ ଡାଉନଲୋଡ଼୍ କରିକି ହେଉ, ଆପଣ ଗୋଟେ ଆପ୍ଲିକେସନ୍ ଯଦି ଇନଷ୍ଟଲ୍ କରୁଛନ୍ତି, ଗୋଟେ ଆପ୍ଲିକେସନ୍, ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ଦେଖନ୍ତୁ ମୁଁ ଇନଷ୍ଟଲ୍ କରୁଛି। ଯଦି ଇନଷ୍ଟଲ୍ କରୁଛନ୍ତି, ଆପଣଙ୍କୁ ଇନଷ୍ଟଲ୍ ବ୍ଲକ୍ ଲେଖିବ। ଆପଣ ଯଦି ଏଟାକୁ ଅନ୍ କରିଦେବେ, ତାହେଲେ ଇନଷ୍ଟଲ୍ ହେଇଯିବ। ଆପଣ ସବୁବେଳେ ଅଫ୍ ରଖନ୍ତୁ, ଭାଇରସ୍ କେବେ ହେଲେ ପଶିବନି, ଥାର୍ଡ଼ ପାର୍ଟି ଭାଇରସ୍। ଏତିକି ଥିଲା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଆଉ ଯଦି ଭଲ ନ ଲାଗିଛି, ମୁଁ 100% କହୁଛି, ଆପଣ ଡିସଲାଇକ୍ ମାରନ୍ତୁ। ଆଉ ଶେଷ ପାଇଁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଏନ୍ଟିଆର୍ ଟେକ୍ନିକାଲ୍ ଚ୍ୟାନେଲକୁ। ଏନ୍ଟିଆର୍ ଟେକ୍ନିକାଲ୍ ଚ୍ୟାନେଲ୍ ସବୁବେଳେ ପାଇଁ ଆପଣଙ୍କ ସେବାରେ ଅଛି। ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ, ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ, ସବୁ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଥାଏ। ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ଆଉ ଏକ ଅସମ ଭିଡ଼ିଓରେ। ଜୟ ଜଗନ୍ନାଥ।